ଗଣପତି କ୍ଲବ୍ ରୋହିଦାସପଡ଼ା ସରବାହାଲ ତରଫରୁ ବୃକ୍ଷରୋପଣ ଓ ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟର ଶୁଭାରମ୍ଭ। ଝାରସୁଗୁଡ଼ା ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ସରବାହାଲ ସ୍ଥିତ ରୋହିଦାସପଡ଼ାରେ ଗଣପତି କ୍ଲବ୍ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ପୌର ପରିଷଦର ସମ୍ମାନୀୟ ଅଧ୍ୟକ୍ଷା ଶ୍ରୀମତୀ ରାନୀ ହାତୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ 1 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ପିଣ୍ଟୁ ପାଢ଼ୀ, ମଦନ ହାତୀ, ଶିବାଶିଷ ପଟ୍ଟନାୟକ, ଗଣପତି କ୍ଲବର ସଦସ୍ୟ ଲୁକୁ ରୋହିଦାସ, ଅଶୋକ ରୋହିଦାସ, ସୌଦାଗର ରୋହିଦାସ, ସେବକରା ରୋହିଦାସ, କାଳିଆ ରୋହିଦାସ, ନିର୍ମଳ ରୋହିଦାସ, ପୁଲୁ ରୋହିଦାସ, ରବି ରୋହିଦାସଙ୍କ ସମେତ ରୋହିଦାସପଡ଼ାର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହା ସହିତ ସରବାହାଲ କାଣ୍ଟାଠାରେ ଦୀର୍ଘ ଦିନରୁ ଦାବି ହୋଇଆସୁଥିବା ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣ କାର୍ଯ୍ୟକୁ ଝାରସୁଗୁଡ଼ା ପୌର ପରିଷଦ ଏବଂ ଅଧ୍ୟକ୍ଷା ଶ୍ରୀମତୀ ରାନୀ ହାତୀଙ୍କ ଅନୁମୋଦନ କ୍ରମେ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଏହି ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଅଧ୍ୟକ୍ଷା ଓ ପୌର ପରିଷଦକୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆଜି ମୁଇଁ ସରବାହାଲ 1 ନମ୍ବର ୱାର୍ଡ଼କେ ଆସିଥିଲି ଆଉ ଏଇ ୱାର୍ଡ଼ର ଲୋକଙ୍କର ବହୁତ ଦିନର ଦାବି ଥିଲା ଏଇ ବନ୍ଦ ସାଇଡ଼୍ ଇଲେକ୍ଟ୍ରିକ୍ ଖମ୍ବା ଲାଗି, ଷ୍ଟ୍ରିଟ୍ ଲାଇଟ୍ ଲାଗି, ଯେନ୍ଟାକି ମୁଇଁ ଆଜି ତାଙ୍କୁ ପ୍ରତିଶ୍ରୁତି ଦେଇଛେ କାଲି ମୁଁ ଲାଗବା। ଆର୍ ଆଜି ବୃକ୍ଷରୋପଣ ବି କରାଯାଇଛେ। ଆମେ ସମସ୍ତେ ମିଶିକି ବୃକ୍ଷରୋପଣ କରୁଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।